ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଯାଇଥିଲି ଆମ ପାଖ ମାର୍କେଟ ଯେଉଁ ବନ୍ଦ ଯାଇଥିଲି, ଯେଉଁ ଦୋକାନରେ କାମ କରେ ସେଠିକି। ଆଉ କାଲି ରାତିରେ ସବୁ କାମ ସାରି ଦେଇଥିଲି ଯାହା ଦେଇଥିଲେ। ତ ଦେଇତେ ଯାଇଥିଲି ଜିନିଷ ଗୁଡ଼ା। ତ ମୁଁ ଯେତେବେଳେ ଗଲି ସେଠି ଭାଇ ନଥିଲେ, ସେ ଭଦ୍ରକ ପଳେଇଛନ୍ତି କାମରେ, ମାନେ ତାଙ୍କର ଯେଉଁ ଜିନିଷପତ୍ର ସବୁ ଆଣନ୍ତି ସେ ପଳେଇଥିଲେ ଆଣିବା ପାଇଁ। ଆଉ ମୁଁ ଟିକେ ଅପେକ୍ଷା କଲି। ଅପେକ୍ଷା କରିବି ଆଉ କ'ଣ, ମୋ ପାଖରେ ଦୋକାନ ଚାବି ଅଛି। ତ ମୁଁ ସେଠି ବି ଟିକେ କାମ ଛୋଟକାଟିଆ କାମ ଯାହା ଥିଲା ସବୁ କରିଦେଲି। ଆଉ ଏବେ ଟାଇମ୍ ହେଇଛି 1:30। ଆଉ ମୁଁ ଆସିକି ଠିକ୍ ଗୋଟେକରେ ପହଞ୍ଚିଲି, ମାନେ ରାଇଟ୍ ଗୋଟେ ହେଇଥିଲା ଆସିକି ପହଞ୍ଚିଲି। ଆଉ ଆସିଲା ବେଳେ ମା କହିଥିଲା ଛୋଟ ମୋଟ କ'ଣ ଏମିତି ଏଣୁ ତେଣୁ ସଉଦା ଟିକେ ନେଇ ଆସିଥିଲି। ଆଉ ବାପାଙ୍କ ଦେହ ଏବେ ଟିକେ ଭଲ ହେଇଗଲାଣି, ତଥାପି ଟିକେ ମାନେ କଫ ଟିକେ ଖସିନି ଏତେ, ଆଉ ଚଳିବ, କିନ୍ତୁ ଏବେ ଠିକ୍ ଅଛନ୍ତି। ତ ଚାଲନ୍ତୁ ସେଠି ସବୁ କ'ଣ କରୁଛନ୍ତି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। କ'ଣ ବାପାଙ୍କର କ'ଣ କଲନି କି ରୋଷେଇ ପତ୍ର? ଏଟା କ'ଣ ହେଉଛି ଏବେ? ଅଣ୍ଡା କିଏ ଖାଇବ? ମା ଖାଇବ। ପିଠା ହବ, ପିଠା କରା। ବାପାଙ୍କର କ'ଣ ହେଲା ଆଜି? ବାପା କହୁଥିଲେ କ'ଣ ଆମ୍ବୁଲ ପକେଇ କ'ଣ କରିବ ବୋଲି। ଭାତ ଆଉ ଆମ୍ବୁଲ ରାଇ। ତାଙ୍କ ପାଟି ଟିକେ ଭଲ ଲାଗୁନି ନା, ମାନେ ଜରୁଆ ପାଟି ବର୍ତ୍ତମାନ ଟିକେ ଜଷ୍ଟ ଭଲ ହେଇଛନ୍ତି, ସେଥିପାଇଁ ଭଲ ଲାଗୁନି ବୋଲି ବାପା କହିଲେ ମୋର ଆଜି ଟିକେ ସେଇଆକୁ କରିଦିଅ, ମୁଁ ଖାଇଦେବି। ତୁ ଶିଖିଛୁ ନା? କେବେ କରିନୁ? ହଁ ଦେ ନହେଲେ ମାଆକୁ ପଚାର ତ, ମା କରେନି, ମା ଶିଖିଛ, ମା ବି ଶିଖିଛି, ପଚାରିକି କରିନ। ଆମର ଏଠି ସବୁ ଟଙ୍ଗା ହେଇଯାଇଛି, କ'ଣ କରିବା, ରୋଷେଇ ଘର ତ ନାହିଁ। ଦିଅ ଏଇଠି ଟଙ୍ଗେଇ ଦିଅ, କ'ଣ ଅଛି।
କ'ଣ ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ମୁଁ ସେପଟରୁ ଟାଙ୍ଗିଥିଲି, ସେପଟ ଟାଙ୍ଗି।
ହଁ, ଠିକ୍ ଅଛି। ଏଇ କାନ୍ଥଟା ଯେଉଁଦିନ ଖସିବ, ଏଇ କାନ୍ଥଟା ଏଟା ସବୁ ଖସି ପଡ଼ିବ।
ଏଟା ମୁଁ ଆଗରେ ଖୋଲିନେବି।
ଆଗତରେ ଖୋଲ। ଓହୋ, କାନ୍ଥ ଯେତେବେଳେ ପଡ଼ିବ ବୋଧେ ତମେ କହିକି ଆସିବ, ଏଇ ମୁଁ ଆଜି ରାତିରେ ପଡ଼ୁଛି, ଆଜି ଦିନରେ ପଡ଼ିଯିମି, ଆଉ ତେଣୁ ତୁ ଖୋଲିନେ ସବୁ। ଏଇଆ।
ଜଣା ପଡ଼େ ନା, ଫାଟିଲା।
ଫାଟିଲା ଆଣିବା ହେଟା ଧ ନା ନା, ଏବେ ଟାଣ ଅଛି। ସେ ହେଇନଥାନ୍ତା, ତାକୁ ସବୁ ମୂଷା ମାନେ ଭିତରେ ପଶିକି ତା ଘର କରିନେଲା। ଆଉ ବାପା ସେଠି ଠାକୁର ପୂଜା କରୁଛନ୍ତି। କ'ଣ ଖାଇଥିଲେ ନା ଜଳଖିଆ? କ'ଣ ଖାଇଥିଲେ ନା? ମୁଁ ଦହି ନେଇ ଆସିଛି, ଖାଇଦେବେ ଦହି। ଆଉ କ'ଣ ଆମ୍ବୁଲ ମା କ'ଣ କହୁଛି କରିବା ନାହିଁ, କରିକି କରିଦେବ, ଖାଇଦେବେ। କେଉଁଠି ଗାଧେଇଲେ, ପୋଖରୀ ନା ଟିଅଲ? ହଁ, କଥା କହିପାରୁନାହାନ୍ତି ନା? ହଉ ହଉ, ଠିକ୍ ଅଛି। ନା ନା, କଥା କୁହନ୍ତୁ ନା, ଥାଉ, ପୂଜା କରନ୍ତୁ। ବାପା ନ ଦେଖିବା ଏଇଠି ଯାଇ କଫଟା ରହିଯାଇଛି ଯେଉଁ, ଆଉ ଥରେ ଦେଖେଇଦେବା ଯାଇ। ତ ବାପା ଏଠି ଏବେ ପୂଜା କରୁଛନ୍ତି। ଆଉ ଟିକେ କଥା ଭଲସେ କହିପାରୁନାହାନ୍ତି, କାହିଁକିନା କଫ ଗୁଡ଼ା ଜମିଯାଇଛି ନା। ଆଉ ମେଡ଼ିସିନ ପୁରା ଖାଉଛନ୍ତି, ସେ ବଟିକା ସବୁ ଖାଉଛନ୍ତି। ଆଉ ଇଞ୍ଜେକ୍ସନ୍ ସେଇଦିନ ଯାହା ନେଇଥିଲେ ଆଉ ନେଇନାହାନ୍ତି। ହୁଏତ ନହେଲେ ଦେଖିବା 4ଟା ବେଳେ ଟିକେ ଫୋନ୍ କରିବି ସେ ଡକ୍ଟରକୁ, ଯଦି କହିବେ ହେଉଛି ଦେଖେଇବା ପାଇଁ ତାହେଲେ। କାହିଁକିନା ମୁଁ ଫୋନ୍ କରିଥିଲି କାଲି ସନ୍ଧ୍ୟାବେଳେ, ଫୋନ୍ କରିଥିଲି ତାକୁ, ସେ କହିଲେ ଯେ ହେଉଛି ନା ଭଲ ହେଇଯିବ, ଆଉ ତୁମେ ମେଡ଼ିସିନ କଣ୍ଟିନ୍ୟୁ କର, ବଟିକାଟା ପୁଣି ତା ଦେହରେ ଭେଦିବ ଆଉ ଭଲ ହେଇଯିବ, ଟେନସନ୍ ନେଇନି। ଆଉ ଯଦି ଆଜି ଟିକେ ଅଧିକା ଜଣା ପଡ଼ିଲା ତାହେଲେ ଆଜି ପୁଣି ନେଇକି ଯିବି। ଆଉ ଆଜି ଗୋଟେ ଇନଭର୍ଟର ଫିଟିଂ କରିଥିଲି ଆମ ଗାଁରେ, ଆଉ ସେଠୁ ମିଳିଥିଲା 300 ଟଙ୍କା। ତ ସେଇ ପଇସାରେ ଆଜି ସବୁ ଯାଇକି ପରିବାପତ୍ର ଆଉ ସଉଦା ଏମିତି ଛୋଟ ସବୁ ତେଣୁ ନେଇ ଆସିଥିଲି। ଆଉ ମୁଁ ଦେଖେଇଥାନ୍ତି ସେଠି କ୍ୟାମେରା କରିକି, କିନ୍ତୁ ଲାଇନ୍ ନଥିଲା କାଲି ରାତିରେ। ସବୁ ବହୁତ ମାନେ ମେଘ ଯେଉଁ ହେଇଥିଲା, ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମେଘଟା ପୁଣି ଜୋରେ ହେଲା। ହେଲା ପରେ କ'ଣ ହେଲା, ନେଟୱାର୍କ ପୁରା ଏତେ ସ୍ଲୋ ହେଇଗଲା ଯେ କାଲି ଭିଡ଼ିଓ ଅପଲୋଡ଼ କଲାବେଳକୁ ପୁରା 9ଟା ହେଇଗଲା ରାତି। ହଁ, 8:30 9ଟା ହେଇଗଲା, ପୁରା ସ୍ଲୋ। ମାନେ ମେଘ ହେଲା ମାନେ ଆମର ପୁରା ଏଠି ନେଟ୍ ସ୍ଲୋ। ତ ସେଥିଲାଗି ମୋବାଇଲରେ ଟୋଟାଲ୍ ଚାର୍ଜ ନଥିଲା। ଆଉ ସକାଳୁ ମୁଁ ବସେଇ ଦେଇକି ପଳେଇଥିଲି। ଆସିକି ଚାଲିଲାଣି। କ'ଣ କହୁଛୁ କୁହ? ଡାଲି ଚାଲ। କ'ଣ କରିବା, ଏଇ ତ ଜୀବନ। ଆଉ ମୁଁ ବି ଗାଧେଇନି, ଜୋର ଗରମ ଲାଗିଲାଣି, ମୁଁ ବି ଗାଧେଇ ପଡ଼ିବି। କ'ଣଟେ ବାପା, 4ଟା ବେଳେ ଯିବା ନା ଦେଖେଇଦେବା ନା ଟିକେ ଯାଇକି ନହେଲେ?
କୋଉଠି?
ବିଶ୍ୱାଳ କତର। ଏବେ ଯେଉଁ ଖାଇଲେ ପେଟ ପୁରିଲା ନା, ଚଳିବ ନା?
ହଁ, ମୁଁ ଚଳିବ।
ଆମ୍ବୁଲ ଗୁଡ଼ା ଭଲ ଚଳିବ ନା?
ଆମ୍ବୁଲ ଖାଇବି।
ଏଇଟା ମୁଁ କହୁଛି ମାମା ଟିକେ କରିଦେଉ, ସେ ନା ମା କରିଦେଉ, ମା ତାର କଲାନି, ସେ ଶିଖି
ଯିଏ ଯାହା କରୁଛି, ମୁଁ ଗୋଟେ ଖାଇନି, କାରଣ ମୋର ହାନିଆଟା ଅଛି।
ନା, ସେଟା ମୁଁ ଜାଣିଛି, ମୁଁ ତ ସେଇଥିପାଇଁ ମନା କରେ ଦହି ଫହି ଏଇଟା ଖାଇବେନି।
ଖାଇନି, ମୁଁ ନିଜେ କଣ୍ଟ୍ରୋଲ ଖାଉଛି।
ନା, ଏବେ ଭଲ ଲାଗୁଛି ନା ଆଉ କ'ଣ ଅସୁବିଧା ହେଉଛି?
ମୋର ଅସୁବିଧା କିଛି ହଉନି, ଭିଡ଼ି ଦଉଛି।
ନା କଫ ପାଇଁ ଯିବା ହେଉଛି ଏଠି ଯିବାନି?
ଦେଖିବା, ରହ, ମୁଁ ଅତିରିକ୍ତ ହେଲେ କହିବି।
ହଉ, ସେ ମେଡ଼ିସିନଟା ଅଛି ନା? ଆଉ ମୁଁ ଯାଇକି ମଝିରେ ନେଇ ଆସିବି ଯାଇକି ସେଟା ଏଇ ମଝିରେ ସେ କଟକ ମେଡ଼ିସିନଟା। ହଁ, କଟକ ମେଡ଼ିସିନ।
ଆଉ ନାହିଁ, ଆଉ ଦିନେ କାନ୍ତରେ ଯିବ ନା।
ଦିନେ 2 ଦିନ ଯିବ ନା, ସେଇଟା ମୁଁ ଯାଇ ମଝିରେ ନେଇ ଆସିବି।
ରହ, ଦେଖିବା।
ଏବେ ଗାଧେଇ ଯିବି। ଆଉ ବାପାଙ୍କ ସେଠି କଥା ହେଉଥିଲି ବାପାଙ୍କ ସହିତ। ଆଉ ବାପାଙ୍କର ତ ମେଡ଼ିସିନଟା ସରିଯାଇଛି। ସେ ଯେଉଁ କଟକରେ ଯେଉଁ ମେଡ଼ିସିନଟା ଖାଆନ୍ତି, କଟକରୁ ଆସେ ଆୟୁର୍ବେଦିକ ମେଡ଼ିସିନଟା, ସେଇଟା ସରିଯାଇଛି ବାପାଙ୍କର। ତାକୁ ଫୋନ୍ କରିଥିଲି, ସେଇ ଯେଉଁ ସାର୍ ଯିଏ ମେଡ଼ିସିନଟା ଦିଅନ୍ତି, ଫୋନ୍ କରିଥିଲେ, ସେ 2-4 ଦିନ ଭିତରେ ପୋଷ୍ଟାଲରେ ବଟେଇ ଦେବେ। କାହିଁକିନା ସେଠୁ ପୋଷ୍ଟାଲରେ ସେମାନେ ବଟେଇ ଦିଅନ୍ତି, ଆମେ ଆଉ ଯାଉନା। ଯେତେବେଳେ ବାପାଙ୍କର ମାନେ ପୁରା ଅର୍ଜେଣ୍ଟ ଦରକାର ପଡ଼େ, ସେତେବେଳେ ଯାଇକି ମୁଁ ନେଇ ଆସେ, ଯେଉଁ କଟକରୁ ଯାଇ ନେଇ ଆସେ। ପାଲାମଣ୍ଡପ ପାଖରେ ବିକ୍ରି କର, ମାନେ ତାଙ୍କର ଅଛି କ୍ଲିନିକ୍ ଅଛି, ସେଠୁ ଯାଇ ନେଇ ଆସେ। ଆଉ ତାଙ୍କୁ କହିଥିଲି, ସେ କହିଲେ ଆମେ ପୋଷ୍ଟାଲରେ ବଟେଇ ଦେବୁ, ଆଉ ମାନେ ଆପଣ ପଠାନ୍ତୁ, ମୁଁ ପଇସା ଯେଉଁଟା ହେଲେ ଆରେଞ୍ଜ କରିକି ଦେଇଦେବି। ଆଉ ସେମାନେ ମାନେ ଏତେ ପଇସାକୁ ରିଜେକ୍ଟ କରନ୍ତିନି, ଏଇଟା ତାଙ୍କର ଗୋଟେ ଭଲ ଗୁଣ। ସେ ପଇସା ଥାଉ ନଥାଉ, ଆପଣ ଫୋନ୍ କରିବେ ମାନେ ସେ ସାଙ୍ଗେ ସାଙ୍ଗେ ମେଡ଼ିସିନ ପଠାଇଦେବେ। ତାପରେ ଆପଣଙ୍କର 15-20 ଦିନ ଭିତରେ, ମାସେ ପର୍ଯ୍ୟନ୍ତ ବି ଟାଇମ୍ ଦେବେ, ପଇସା ଆପଣ ତାଙ୍କ ଆକାଉଣ୍ଟରେ ପଠାଇଦେବେ, ଫୋନ୍ପେ ହେଉ ନା ତାଙ୍କ ଆକାଉଣ୍ଟରେ ହେଉ। ତ ଏବେ ମୁଁ ଗାଧେଇ ଯିବି। ଆଉ ବର୍ଷା ବି ଆସିଲାଣି ଜୋରେ। କାମ କରୁଥିଲି, ବାପା ସେଠି ଗୋଟେ ଛୋଟ କାମ ଥିଲା, ବାପା କହିଲେ ଟିକେ କରିଦିଅ, ଆଉ ସେଇଟା ମୁଁ କରୁଥିଲି। ଆଉ ପାଣି ଦେଉଥିଲି ଗଛରେ ସେଠି, ଯେଉଁ ବାପାଙ୍କର ସେ ପଛପଟେ ଲବଙ୍ଗ ଗଛ ସବୁ ଲଗେଇଛନ୍ତି, ପାଣି ଦେଉଥିଲି। ଆଉ ଦେଖିଲା ବେଳକୁ ହେଉଛି କ'ଣ କନି, ବର୍ଷା ପଳେଇ ଆସିଲା। ଆଉ ବାପା କହିଲେ ଥାଉ, ଆଉ ମୁଁ ଦେଇସାରିଛି। ତାପରେ ବର୍ଷା ଆସିଲା। ଦେଖନ୍ତୁ ପୁରା ବର୍ଷା, ମାନେ ପୁରା କ୍ୟାମେରାରେ ଏତେ କ୍ଲିଅର୍ ଦେଖାହେଉନି, କ୍ୟାମେରାର ନା ଏତେ କ୍ଲିଅର୍ ଆସୁନି ଏଠି। ଆମେ ଏବେ ଗାଧେଇ ଯିବି, ଆଉ ମୁଁ ଗାଧେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ତ ଏବେ ଗାଧେଇକି ଆସିଲି, ଆଉ ମା ବାପା ଖାଇସାରିଛନ୍ତି, ଆଉ ମାମା ପଖାଳ ଖାଇ ଦେଇଥିଲା ସକାଳେ। ଆଉ ମୁଁ ହେଉଛି ବାପା ଯେତେବେଳେ, ମୁଁ ଯେତେବେଳେ ଗାଧେଇ ଯାଉଥିଲି, ବାପାଙ୍କର ପୂଜା ସବୁ ସରିଯାଇଥିଲା, ପୂଜା ସେ କରି ଭାତ ଖାଉଥିଲେ, ଆଉ ମୋତେ ଡାକିଲେ ଖାଇବା ପାଇଁ, ମୁଁ ବି ତାଙ୍କ ସାଙ୍ଗରେ ଖାଇଦେଲି। ଆଉ ମୋତେ ଭୋକ ଲାଗୁନି, ମୁଁ ଆଉ ଖାଇବିନି, ପୁଣି ରାତି ଖାଇବି। ଆଉ ସେ କାମ କରୁଥିଲି ଟିକେ, ସେଥିପାଇଁ ଲେଟ୍ ହେଇଗଲା। ଯେଉଁ ଦୋକାନରୁ ଯେଉଁ କାମ ଆଣିଥିଲି, ଏବେ ଟ୍ୟୁସନ୍ ଛୁଆଟା ଆସିକି ବସିଛନ୍ତି, ତାଙ୍କୁ ଟିକେ ପଢ଼େଇବି। ପଢ଼େଇ ସାରିଲା ପରେ ସେ ଯେଉଁ ଆମ ଘର, ଆମେ ଯେଉଁ ରୁମ୍ରେ ଶୋଉଛୁ, ସେ ଉପରେ ଫ୍ୟାନ୍ଟା ମାନେ କ'ଣ ପ୍ରୋବ୍ଲେମ୍ ହେଇଛି ଗୋଟେ, ଖାଲି ଖଟଖଟ ଆବାଜ ଆସୁଛି। ତ ତାକୁ ଟିକେ ଖୋଲିକି ଦେଖିବି ଏଇଟା କ'ଣ ହେଇଛି, ନହେଲେ ଯେଉଁ ଗରମ ଯେଉଁ ପ୍ରକାର ହେଉଛି ନା, ଆଉ ତାକୁ ପୁଣି ନ କଲେ ପୁଣି ଅସୁବିଧା ହେଇଯିବ ପୁରା। ତ ସେଠି ଚାଲନ୍ତୁ, ମୁଁ ସେ ଛୁଆଙ୍କୁ ଟିକେ ପଢ଼େଇ ଦିଏ। ପଢ଼େଇ ସାରିଲା ପରେ ବାନ ବାପାର ଭାଙ୍ଗିବ ନା ତୋର ଏକା? ଭାତ ଖାଇଲୁ, ପେଟ ପୁରିଲା ନା? ଅଣ୍ଡା ପିଠା କଲା ନା? ପାନ ଭାଙ୍ଗୁଛି ବସିକି, ଲାଇନ୍ଟା ଖାଲି ଯାଉଛି ଆଉଛି। କୁଆଡ଼େ ଯିବେ ନା ବା?
କୁଆଡ଼େ
ଆଉ କୁଆଡ଼େ ଯିବେନି? କ'ଣ ଭାଗବତ ଦେଖୁଛ? ହଁ, ଡାଇଟା ରଖିଦେବି ନା ଥିବ? ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ସେ ଡଟ ଡଟ ସବୁ ଚାଲୁଛି ନା?
ହଁ, ଏ ଗୋଟେ ରିଫିଲ୍।
ଗୋଟାକ ରିଫିଲ୍ ସରିଯାଇଛି। ପଡ଼ିବେ ନା ବସିକି ନା ଦୋକାନ ଆଡ଼େ ଯିବେ? ହଉ, ଗନେ କହିବେ, ମୁଁ ନେଇକି ଛାଡ଼ିଦେମି। ଏବେ ଟ୍ୟୁସନ୍ ଛୁଟି କରିଦେଲି, ଆଉ ମୁଁ ଭାବିଲି ସେମାନେ ପଳେଇବେ ବୋଲି। ଦେଖିଲା ବେଳକୁ କହିଲେ ସାର୍, ଆଉ ବାଡ଼ିରେ ଯେଉଁ ଆମ୍ବ ହେଇଛି ଆମେ ଟିକେ ଯିବୁ ଦେଖିତେ ଆମ୍ବ। ଆଉ ଦେଖିଲା ବେଳକୁ ବାପା ପାଟି କଲେ, କହିଲେ ନା ନା, ଆଉ ଯିବା ଦରକାର ନାହିଁ, କାହିଁକିନା ଏତେ ଟାଇମ୍ ହେଇଗଲାଣି ନା। ଆମର ଏଠି ଜଣେ ମରିଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓର ପୂର୍ବରୁ କହିଥିଲି, ତ କାଳେ ଡରିବେ କ'ଣ କରିବେ ସେଥିଲାଗି। ଆଉ ତଥାପି ପଳେଇ ଆସିଛନ୍ତି। ମୁଁ ଏବେ ଯାଉଛି ତାଙ୍କୁ କହିବି ପଳେଇ ଆସ, ନହେଲେ ସେ ଏମିତି ବହୁତ ସମୟ ରହିଯାଏ, ତାଙ୍କ ଘରେ ପୁଣି ଖୋଜିବେ। ତ ଚାଲନ୍ତୁ ସେଇଠିକି ଯିବା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଭାଇ, ଏଇଟାକୁ ଧରିଦେଲି କାଇ, ମାନେ ଭିଡ଼ିଓରେ ଏତେ କ୍ଲିଅର୍ ଦେଖାଉନି। ଏଇ କାଇ ଚଢ଼ୁଛନ୍ତି ସବୁ, ଅନ ଅନ କେତେ କାଇ ମାଲୁ। ଏଇଟାକୁ କାମୁଡ଼ିଦେଲା ଏଇ ହାତଟାକୁ ସାଙ୍ଗେ ସାଙ୍ଗେ। ଓ ବେ, ଟିକେ କାଇ ଭାଇ। କେତେ ବିଛେଇଲଣି? ଏତିକି ନା? ମାନେ ପଡ଼ିଥିଲା ନା ସବୁ ବିଛଉଛ? ତୋର ଗୋଟେ ଏଇ।
ଏଇପା। ମୁଁ ପାଇ ଏଇ।
ମୁଁ ଏଇ ଏଇଟା ସବୁ ବିଛେଇ ଦବ।
ସେ ଖାଇଗଲାଣି ଗୋଟେ।
କିଏ ମିଠା ନାଗୁଛି ନା? ଏଇ ଗଛ ଆମ୍ବଟା ମିଠା ବା, ବହୁତ ମିଠା ଏଇ ଗଛ ଆମ୍ବଟା।
ଜୁମ୍ କରି ସେ ଆମ୍ବଟା।
ତଳେ ପଡ଼ିଥିଲା ନା ବିଛେଇଛ? ସତ କୁହ।
ସବୁ ବିଛାଇ, ସବୁ ବିଛାଇ।
ଏଇଗୁଡ଼ା ବିଛେଇ ଦବା କାଲିକି ହେଲା। ଆମ ଦାଉଲି ଆଣିବ, ଦାଉଲି ଆଣିକି ଏଇଟା ସବୁ ବିଛେଇ ଦବ। ଏପଟଟା ଆମର କ'ଣ କନି, ମାନେ ବାଡ଼ ବୁଜା ହଉନି ନା ଏପଟଟା ଆମର, ସେଇଠି ପର୍ଯ୍ୟନ୍ତ ବାଡ଼ ବୁଜା ହେଇଛି। ବାଡ଼ ବୁଜା କ'ଣ, ସେ ତ ଭାଙ୍ଗି ଯାଇଛି ସବୁ, ଏଗୁଡ଼ା ନେଇଯିବେ। ହାଇ, ସେ ସବୁ ଆସିକି ନେଇଯାଆନ୍ତି ସେଇପଟରୁ।
ଆମ ଗାଁ ଛଡ଼ା ନେଇକି ପଳେଇଲା।
ନା, ସେଟା ଠିକ୍ ଯେ, କିନ୍ତୁ ତଥାପି ନେଇକି ପଳଉଛନ୍ତି ଆମ୍ବଟା।
ଚିକୁନୁ କହିଥିଲା ଆସୁନ ଏଇଠି, ସେ ସନିଆ କା ଚାଲିଗଲା ଜିନିଷ ଆମେ ଆସୁନୁ ହାଇଟି କହିଥିଲା ବା।
କ'ଣ ହେଇଲୋ, ଗୋଟେ କ'ଣ ନେଇକି ଆଣିଲାଣି ବିଛା ଗୋଟେ ଖସେଇ ଦେଲା, ଖସେଇ ନା ସେ ଖାଇଦଉ ଖାଇଦଉ। ଏଇ ମାଡ଼ ଲାଗନି।
ମାଡ଼ ଲାଗନି, ଶାନ୍ତିରେ ଖାଅ। ଇଏ ଏଠି ଗୋଟେ ଛୋଟା ଉସ୍ତାଦ କ'ଣ କରୁଛ? ନା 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 ନା, ଏତିକି ଆମ୍ବ ରୁଣ୍ଡେଇଛୁ। ଏଟା ସବୁ ବିଛେଇଛୁ।
ସାରେ, ଗୁଡୁ ତା ଆମ୍ବ, ଗୁଡୁ କାନ୍ଦିଲାଣି, ତା ଆମ୍ବ ସେ ନେଇଗଲା।
ନା, ସେ କାହିଁ କାନ୍ଦିବ, ମୁଁ ଦେମି। ଏ ଆସ ଆସ, ଘରକୁ ଚାଲ, ଚାଲ ଘରକୁ। କାଲିକି ଆସିବା, ବିଛେଇକି ଯିବା। କାହିଁ? ହଁ, ସେ ମରିଯାଇଛି। ଏଟା ଖରାରୁ ମରିଯାଇଛି, ଅତି ଗରମରେ। ଏ ଗଡ଼ିଆଟା ପାଣି ଏତିକି ହେଇ ହେଇ ଆଉ ଏତିକି ଅଛି ପାଣି। ମାମା, ଯିବା। ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ହେଲା ବରକୋଳି ଗଛ। କେତେ ଝଙ୍କାଳିଆ ହେଇଥିଲା, ଏବେ ଖରା ହେଇକି ସବୁ ଖସି ଯାଇଛି। ଏଇ ଗଛଟା ଝଡ଼ି ଯାଇଛି ସବୁ। ତାଟି ଦିଅ, ଯୋଉଠୁ ଯୋଉ ଜିନିଷ ନେବ ସେଇଠି ରଖିବ। ଖାଇଲ ନା?
ଆଜ୍ଞା।
ଭଲ ଲାଗିଲା ତ? ଚାଲ। କ'ଣ କାଇଁ ମୋଟି ଶାଗ?
ଏଇଟା ସାର୍।
କାଇଁ ଲୋ? ଏ ଛୁଆଟା ଟିକେ ଦେଖିକି ଚାଲେ। ସାପଟା ମରିଯାଇଛି, ତାକୁ ପାଣି ମାରୁଛି। ଏଟା ଏତେ ବାଳୁଙ୍ଗା ଦେ।
କଣ ସାର୍?
ଚାଲ ଚାଲ ମାମା, ଘରକୁ ଆନି।
ମୁଠି ଶାଗଟା।
ହଁ, ମୋଟି ଶାଗ ହେଇଛି, ଆଉ କେତେବେଳେ କନେ ଦେଖେଇବା ଭିଡ଼ିଓରେ। ହଁ, କାଲି କରିକି ଦେଖେଇବା। ଆଉ ଏଇ ନଣ୍ଡା, ଆସେ, ଚାଲ।
ନା, ଭାଗ୍ୟ ଆଜି ସାର୍ ଖରାପ।
ହଁ, ତୋ ଭାଗ୍ୟ ଖରାପ, ଚାଲ।
ତିନି ଚାରିଟା ସାର୍ କଣ୍ଟା ଫୁଡ଼ା ଖାଇଲିଣି।
ତୁ ଜୋତା ନାହିଁ କି ତୋର?
ଆପଣ କହିଲେ, ମୁଁ ଡାକିଲେ, ମୁଁ ପଳେଇ ଆଇଲି।
ହେ ପ୍ରଭୁ, ତାଙ୍କୁ ସେ ସବୁ ଜୋତା ମାଣ୍ଡି ଗଲେ, ତୁ ଗୋଟେ ଛୁଆ ଜୋତା ମାଣ୍ଡି ଯିବୁନି ନା? ଏଇଠି ବିଶ୍ୱାସ କରିବେନି ଭାଇ, କାମୁଡ଼ି ଦେଲା କାଇଟା, ଫୁଲିଗଲା। ଅନ ଅନ, ଗୋଟେ କେମିତି ଯାଉଛି, କେମିତି ଯାଉଛି। ଏଇଠି କେତେ କାଇ ନିଲୁ ମାଲୁ। ଏଇ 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 ଦେଖାଯାଉଛି ନା କ୍ୟାମେରାରେ? କାହିଁ କ'ଣ ଦେଖାଉନି ଫୋକସ୍। କାଇ କାମ ଏଇ ଯୋଉ ଗୋଟେ ଗୋଟେ ଚରୁଛନ୍ତି। ହଁ, ଏଥର ଦେଖାଲା, ଝାପ୍ସା ଦେଖାଯାଉଛି କିନ୍ତୁ ଦେଖାଯାଉଛି। ବାପାଙ୍କୁ ଆଣିତେ ଗଲାବେଳୁ ସେ ତାଙ୍କର ଆଗତୁରା ପଳେଇ ଆସିଛନ୍ତି। ଆସିବା କଥା ନୁହେଁ, ମୋ ଗାଡ଼ି ନେଇକି ପଳେଇଛି ଗୋଟେ ସାଙ୍ଗ ଛୁଆଟେ, ଆଉ ବାପାଙ୍କୁ ଛାଡ଼ିତେ ଗଲି। ଛାଡ଼ିକି ଆସିଲା ପରେ ମୋ ଗାଡ଼ି ନେଇକି ଗୋଟେ ସାଙ୍ଗ ଛୁଆଟେ ଗଲା, ଏଇଠି ତାର କାମ ଅଛି। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ତାପରେ ମୁଁ ପୁଣି ଆମ ଗାଁରେ ଆଉ ଜଣ ଗାଡ଼ି ଅଛି, ମାନେ ଭାଇ ଜଣେ ହେବେ, ତାଙ୍କ ଗାଡ଼ି ନେଇକି ଗଲାବେଳକୁ ବାପା ତାଙ୍କର ଆସିକି ଦୋକାନରେ ହାଜର, ମାନେ ଆମ ଗାଁ ଦୋକାନରେ। ତ ଚାଲିକି ପଳେଇ ଆସିଲେ କି ତାଙ୍କର ଗାଡ଼ିରେ ରହିଲେ। ମୁଁ ପଚାରିଲି, କହିଲେ ନା, ମୁଁ ଜଣ ଗାଡ଼ିରେ ପଳେଇନି। ମୁଁ କହିଲି ମୁଁ ଯାଉଛି ଆଣିବା ପାଇଁ, ପଳେଇ ଆଇଲେ। କହିଲେ ମୁଁ ପଳେଇ ଆଇନି। ଆଉ ତ ଏବେ ଯିବା, ସନ୍ଧ୍ୟା ହେଇଗଲାଣି। ଆଉ ସେ ଛୁଆଟା ଆସିଛନ୍ତି, ଖାଲି ଟିକେ ଷ୍ଟୁଲଟା ଧରି, ଯେଉଁ ଟେବୁଲଟା, ଆଉ ମୁଁ ସେ ଫ୍ୟାନ୍ଟା ଖୋଲିବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏବେ ଏଇଟା ପକେଇ ଦେଇଛି ଏଇ ଟେବୁଲଟା। ଏଇ ଟେବୁଲଟା ଚଢ଼ିକି ସେ ଫ୍ୟାନ୍ଟା ଖୋଲିବି। ସେ ଫ୍ୟାନ୍ଟା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଏଇଟା ଏକାଟିଆ ଧରି କରିହେବନି। ମାମା ଧଇଲେ ଆଉ ଭିଡ଼ିଓ କିଏ କରିବ? କାହିଁକିନା ମାମା ଷ୍ଟୁଲଟା ଧରିବ, ଟ୍ୟୁସନ୍ ଛୁଆଙ୍କୁ ଆଉ କହିବି ନା ଧରତେ, ସେ ପାଠ ପଢ଼ିବେ। ତ ଏ ଫ୍ୟାନ୍ଟା ଏବେ ଖୋଲିବି, ଖୋଲିକି ତାକୁ ସାଙ୍ଗେ ସାଙ୍ଗେ ହେଇଯିବ, ତାପରେ ପୁଣି ଟାଙ୍ଗିଦେବି। ଆଉ ତ ଏବେ ଏଇଟା ଫ୍ୟାନ୍ଟା ଖୋଲିଥିଲି, ସଜାଡ଼ି ସାରିଲିଣି, ଯାହା ହେଇଥିଲା ସବୁ କରିଦେଇଛି। ଆଉ ଆପଣଙ୍କୁ ଦେଖିବାର ଗୋଟେ କାରଣ ହେଲା, ମାନେ ସବୁ ଦେଖେଇଥାନ୍ତି କିନ୍ତୁ ଦେଖେଇଲିନି ଏଇଥିପାଇଁ ଯେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଆପଣଙ୍କର ସମୟ ବେଶୀ ନଷ୍ଟ କରିବିନି। ତ ଯେତେବେଳେ ବି ଫ୍ୟାନ୍ ମାନେ ଆପଣଙ୍କର 2 ବର୍ଷ 3 ବର୍ଷ ହେଇଯାଉଛି, ତ ଏଇସବୁ ନଟ୍, ଏଇ ଯେଉଁ ବ୍ଲେଡ଼ର ଯେଉଁ ନଟ୍ ଲାଗିଛି, ଏଗୁଡ଼ା ଟିକେ ଖୋଲିକି ଚେକ୍ କରିଦିଅନ୍ତୁ ଫ୍ୟାନ୍, କାହିଁକିନା ଏଇଟା ଢିଲା ହେଇଥାଏ। ଆଉ ସବୁଠୁ ମେନ୍ କଥା ହେଉଛି ଏଇ ଯେଉଁ ନଟ୍ ଲାଗିଥାଏ, ଏଇ ନଟ୍, ଏଇଟା ଦେଖନ୍ତୁ, ଏଇ ଯେଉଁ ନଟ୍ ଲାଗିଛି, ଏଇଭଳିଆ ତିନିଟା ଲାଗିଥାଏ। ଏଇଠି ଗୋଟେ ଲାଗିଥାଏ, ଏଇଠି ଉପରେ ଗୋଟେ ଲାଗିଥାଏ ଯେଉଁଟା ଛାତର ଲାଗିଥାଏ ମେନ୍ରେ, ଆଉ ଏଇ ତଳେ ଗୋଟେ, ଏଇଠି ଗୋଟେ ଲାଗିଥାଏ, ହେଲା। ଏଇଟା ଯେଉଁ ଲାଗିଛି, ତ ଏଇଗୁଡ଼ା ସବୁ କ'ଣ ହୁଏ ନା ଖାଇଯାଏ, 2 ବର୍ଷ 3 ବର୍ଷ ହେଇଗଲେ ଖାଇଯାଏ। ତ ମୁଁ ଆଣିକି ଦେଖାଉଛି ଗୋଟେ, ୟାର ଗୋଟେ ଖାଇଯାଇଥିଲା, ମୋ ପାଖରେ ଥିଲା, ମୁଁ ଲଗେଇ ଦେଇଛି, ମୁଁ ଆଣିକି ଦେଖାଉଛି, ରୁହନ୍ତୁ। ତ ଏ ଦେଖନ୍ତୁ, ମୁଁ ନେଇକି ଆସିଲି, ୟା ଦେହରେ ଯେଉଁଟା ଥିଲା ଖାଇଯାଇଛି। ତ ଏ ଦେଖନ୍ତୁ, ଏଇଠି ଖାଇଛି, ଏଇଟା ଗୋଟେ ଖାଇଛି, ଆଉ ଏଇଟା ଗୋଟେ। ଆଉ ଭଲ ନଟ୍ ମୁଁ ଏ ଦେଖାଉଛି, ଭଲ ନଟ୍ କେଉଁ ଭଳିଆ ହେଇଥାଏ। ଭଲ ନଟ୍ ଦେଖନ୍ତୁ, ଏଇ ପୁରା ମାନେ ଠିକ୍ ଅଛି ଭଲ ନଟ୍ଟା। ଆଉ ଏଇଟା ଦେଖନ୍ତୁ, ଖାଇଯାଇଛି ପୁରା। ତ ଯଦି କେଉଁ ଭାଇ ଭଉଣୀମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପର୍ଯ୍ୟନ୍ତ ଆସିଛନ୍ତି, ତାହେଲେ ତ ଜାଣିବେ। ଆଉ ମୁଁ ତ ଲାଷ୍ଟକୁ ବତେଇଲି, କାହିଁକିନା ପୁରା ସନ୍ଧ୍ୟାବେଳକୁ ଫ୍ୟାନ୍ଟା ଖୋଲିତେ ପଡ଼ିଲା। ତ ଏଇଟାକୁ କେବେ ଭୁଲିବେନି ଚେଞ୍ଜ କରିବା ପାଇଁ। ମାତ୍ର 3 ଟଙ୍କା 4 ଟଙ୍କା ଏ ଗୋଟା ନଟ୍ ସହ ଆସିବ। ଆଉ ସବୁ ସରିଲା ପରେ ନଟ୍ ଏକୁ ଭିଡ଼ି ସାରିଲା ପରେ ଏଇ ଯେଉଁ ଏଇଟା ଆସୁଛି ୟାର, ଏଇଟା ଏଇ ଯେଉଁ ପିନ୍ କୁହନ୍ତି ଏଇଟାକୁ, ଏ ପିନ୍ ଏ ଗାତର ଭୁଲେଇ ଏମିତି ଗଳେଇ ଦେବେ। ଗଳେଇ ସାରିକି ଏଇ ଦୁଇଟାକୁ ବେଣ୍ଡ କରିବେ। ଏଇ ଦେଖନ୍ତୁ ମୁଁ କରିଛି କେମିତି ବେଣ୍ଡ, ଏଇ ମାନେ କମ୍ପାନୀ ଫିଟିଂ ହେଇକି ଆସିଥାଏ, ଏଇଭଳିଆ ହିଁ କରିବେ। ନକଲେ ନା କ'ଣ ଫ୍ୟାନ୍ ଯେତେବେଳେ ଘୁରିବ ଏ not lose ହେଇକି ବାହାରି ଆସିବ। ତ କେଉଁଠି ଦୁଇଟା ନଟ୍ ଦିଅନ୍ତିନି, ଆପଣ ଯଦି ଏକ୍ସଟ୍ରା ଦୁଇଟା ନଟ୍ ଲଗେଇଦେବେ ଚଳିବ, ନା ଗୋଟେ ଲଗେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। କାହିଁକିନା ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ପିନ୍ଟା ଲାଗିଲେ ଇଏ ଆଉ ବାହାରି ପାରିବନି। ତ ବେଶୀ କରିକି ଏଇଟା ହେଉଛି ବେଶୀ ବିପଦ, ମାନେ ବହୁତ ଡେଞ୍ଜର ଏଇଟା, କାହିଁକିନା ଫ୍ୟାନ୍ଟା ବୁଲୁଥିବା ଅବସ୍ଥାରେ ଖସି ପଡ଼ିବ ନା। ତ ବହୁତ କେସ୍ ବି ଏମିତି ହେଉଛି, ଆଉ ମୁଁ ଯାଇ ବହୁତ କାମ ଏମିତି କରିଛି, ମାନେ ଯେଉଁଠି ଯାହା ଖସି ପଡ଼ିଥିବ ଯାଇକି ବି କରିଛି।
ତ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଆଉ ଏଇଟା ତ ଟେକ୍ନିକାଲ୍ ଚ୍ୟାନେଲ୍ ନୁହେଁ କି କୌଣସି ଇଏ ଚ୍ୟାନେଲ୍ ନୁହେଁ, ତ କହିଦେଲି ଆଉ, କାହିଁକିନା ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆଉ ତଥାପି ଆପଣମାନଙ୍କୁ କହିବାଟା ମୋର କର୍ତ୍ତବ୍ୟ। ତ ମୁଁ ଏଇଟା ଲଗେଇଦିଏ ଏଇଟା, ଆଉ ଏଇଠି ଲଗେଇଦିଏ, ଲଗେଇ ସାରିକି ଆପଣଙ୍କ ସହିତ କଥା ହେଉଛି।